ଦେଶ ଆଗକୁ ଯିବ। ଘରେ ମା' ମାନେ ସବୁ ହତ୍ୟା ହେଉଥିବ, ରେପ୍ ହେଉଥିବ, ମର୍ଡ଼ର ହେଉଥିବ, ଆମେ ଏଇଟା ଅର୍ଥନୀତି ବିକାଶ କଥା କହୁଥିବା, ସେଇଟା ଠିକ୍ କଥା କି ନାଇଁ? ସେଥିପାଇଁ ସେମାନଙ୍କର ସୁରକ୍ଷା ପାଇଁ ଆମେ ଯେତେବେଳେ କହୁଥିଲୁ, ଆମକୁ ବନ୍ଦ କରାଗଲା, ନିଲମ୍ବନ କରାଗଲା। ସେଥିପାଇଁ ଆମେ ସରକାରଙ୍କୁ ଜଣେଇଲୁ, ଶୁଣିଲେ ନାହିଁ। ପ୍ରତିବାଦ ବି 27 ତାରିଖରେ ଆମେ ସାରା ଓଡ଼ିଶା ପ୍ରତିବାଦ କଲୁ, ସେଇଟା ବି ଶୁଣିଲେନି। ଆଜି ଆମେ ଠିକ୍ରେ ଭିତରକୁ ଯିବୁ ବୋଲି ଆସିଲା ସରିକି ବନ୍ଦ। ଆମେ ଆତଙ୍କବାଦୀ? ଆମେ ଜନପ୍ରତିନିଧି ନା, ଆମେ ତ ସେମିତି ଅସ୍ତ୍ରଶସ୍ତ୍ର ସେମିତି ଧରିନୁ। ଏଇଟା ବାରିକେଡ଼ କରିକି ପୋଲିସ ରାଇଫଲ ଧରିକି ଜଗେଇବାଟା କ'ଣ ଠିକ୍ କି? ସେଇଟା ଏମାନଙ୍କୁ ଉଚିତ ଶିକ୍ଷା ଦେବେ ଲୋକମାନେ। ହେଲା ଆଉ ସେଦିନ ସେଠି ଟିୟର ଗ୍ୟାସ୍ ନାନା ପ୍ରକାର ଯେଉଁ ହେଲା, ସେଇଟା କ'ଣ ଗୁଣ୍ଡାଗିରି ନା? ତ ଆମେ ତ ଆମକୁ ଠିକ୍ ଆମେ ଦାବି ପ୍ରସ୍ଥାନ କରୁଥିଲୁ, ଆଉ ଏବେ ଆମେ କିଛି ନ କରିକି ଏଇଟା ବନ୍ଦ କରିକି ରଖିଛନ୍ତି। ହେଲେ କ'ଣ ଆଉ ହେଇଛନ୍ତି?
କେତେ ଦିନ ପାଇଁ ହେଇଛନ୍ତି?
7 ଦିନ ପାଇଁ।
ସରିଗଲାଣି ନା ଏଟା ଅଛି?
ନାଇଁ, ଅଛି। ଏଇଟା ଗଣତନ୍ତ୍ର ଲୋକ ସେମାନେ ନୁହନ୍ତି। ଗଣତନ୍ତ୍ରର ଲୋକ ହେଇଥିଲେ ବିରୋଧୀକୁ ଧରିକି ସେମାନେ ବିଧାନସଭା ଚଲେଇଥାନ୍ତେ। ଗଣତନ୍ତ୍ରର ଲୋକ ହେଇଥିଲେ ବିଧାନସଭା ବିରୋଧୀ ଲୋକଙ୍କୁ ଧରିକି ଚଲେଇଥାନ୍ତେ। ତାଙ୍କୁ ଲୋଡ଼ା ମାନେ ବିରୋଧୀ ନ ରୁହନ୍ତୁ, ଏକଛତ୍ରବାଦୀ ଲୋକମାନେ, ସେଥିପାଇଁ ସେଇଟା ଚଲେଇଛନ୍ତି। ଆଉ ସବୁ ତ ପ୍ରତାରିତ ହେବେ। ଆଉ ତାଙ୍କେ କ'ଣ ଗଣତନ୍ତ୍ର ଭାବରେ କାମ କରୁଛନ୍ତି? ତାଙ୍କେ ଯାହା ଇଚ୍ଛା କରିବେ ସେଇଟା କରିବେ।
ସେଠି ଆପଣ ବିଧାନସଭା ଭିତରେ ଧାରଣା ଦେଲେ, ଏବେ ବାହାରେ ଧାରଣା ଦେଉଛନ୍ତି, ବିଧାନସଭା ଘେରାଉ।
ମୁଁ ଆଜି ଧାରଣା ଦେଉନାହିଁ। ସେ ଆସିଥିଲୁ, ଆମେ ଭିତରକୁ ନ ଯିବାରୁ ଏଇଠି ବସି ପଡ଼ିଛୁ। ଆଉ କ'ଣ, 7 ଦିନ ସରିଲା ପରେ ଆମେ ଭିତରକୁ ଯିବୁନୁ କି?
7 ଦିନ ପରେ ତ ବିଧାନସଭା ସରିଯାଇଛି।
ସରିଯାଉ ନେକ୍ସଟ ସେସନ୍ରେ। ଆଉ ଏବେ ଯାହା ହେଲା ତାଙ୍କେ ଦାୟୀ ସେଥିପାଇଁ। ଆଉ ଏମିତି କରିବାକୁ ବାଧ୍ୟ। ଆମେ ଧାରଣା ଦେବୁ, ଆହୁରି ପ୍ରତିବାଦ କରିବୁ।